ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସାବିତ୍ରୀ ଶିକ୍ଷା କେନ୍ଦ୍ରକୁ। ଆଜି ଆମେ ଜାଣିବା ଜାପାନିଜ୍ ଟ୍ରିକ୍ରେ କେମିତି ମଲ୍ଟିପ୍ଲିକେସନ୍ କରିବା, ଜାପାନିଜ୍ ଟ୍ରିକ୍କୁ ୟୁଜ୍ କରି କେମିତି ଆମେ ସହଜରେ ମଲ୍ଟିପ୍ଲିକେସନ୍ ବା ଗୁଣନ କରିପାରିବା, ମୁଁ ଆଜି ଆପଣଙ୍କୁ କରିକି ଦେଖାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ନିହାତି ଅନୁରୋଧ। ଆଉ ଆପଣ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ ମୋର ନ ଦେଖିଛନ୍ତି, ମଲ୍ଟିପ୍ଲିକେସନ୍ ଟ୍ରିକ୍ ଆଉ ସ୍କୋୟାର ବାହାର କରିବା ଟ୍ରିକ୍, 5 ୟୁନିଟ୍ ଡିଜିଟ୍ 5ର ସ୍କୋୟାର କେମିତି ବାହାର କରିବା, ସେ ଭିଡ଼ିଓ ଗୁଡ଼ିକ ଯଦି ନ ଦେଖିଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖନ୍ତୁ, ଫଳରେ ଆପଣଙ୍କୁ ଜାଣିବା ପାଇଁ ସହଜ ହେବ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ ସ୍କ୍ରିନ୍କୁ ନେଇକି ଯାଉଛି, ବୁଝିବା ଆଜି ଜାପାନିଜ୍ ଟେକ୍ନିକ୍ରେ କେମିତି ମଲ୍ଟିପ୍ଲିକେସନ୍ କରିବ। 43 21, 43 21କୁ ଆମେ କରିବା। ସିମ୍ପଲି ସେମିତି ଆମେ ଗାର ନେଇଯିବା, ଚାରିଟା ଗାର ଏପଟେ ନେଇଯିବା, ରାଇଟ୍ ସାଇଡ଼୍ରେ ତିନିଟା ଗାର ନେଇଯିବା, ପୁଣି ତଳେ ଆମେ ଦୁଇଟା ନେବା, ଉପରେ ଗୋଟିଏ ନେବା। ଏଇଟା ମଲ୍ଟିପ୍ଲିକେସନ୍ ହେଇଗଲା, ଆମର କେତେ ହେଇଗଲା? ଚାରି ଦୁନେ ଆଠ। ଏଇଟା ହେଇଗଲା ଆମର ହେଇଗଲା ତିନି କେ ତିନି, ଏଇଟା ହେଇଗଲା ତିନି ଦୁନେ ଛଅ, ସରି, ଛଅଟା ଏଠି ଲେଖାଯିବ କାହିଁକିନା ଏଥିରେ ପ୍ଲସ୍ ହେବ। ଏଇଟା ହେଇଗଲା ଚାରି, ତାହେଲେ ଆମର ହେଇଗଲା 10, ମଝିରେ ହେଇଗଲା 10। ଏମିତି ଆମେ ଆସିବା, ତିନି, ଏଠି ରହିଗଲା ଶୂନ, ଏଇ ଏକଟା ଏପଟେ ମିଶିଯିବ, ମିଶିଗଲା ପରେ ହେଇଯିବ ନଅ, 903। ତାହେଲେ ଆମର 43ରେ ଯଦି ଆମେ 21କୁ ମଲ୍ଟିପ୍ଲାଏ କରିବା, ଆମର ହେଇଯିବ 903। ଆମେ ନର୍ମାଲ୍ କାଲକୁଲେସନ୍ କରିବା, ନର୍ମାଲ୍ ମଲ୍ଟିପ୍ଲିକେସନ୍ କରିବା। ଦେଖନ୍ତୁ, ତିନି, ଏଠି ଶୂନଟା ଏପଟେ ମିଶିଯିବ, 903 ଆମର ଆନ୍ସର୍ ହେଇଗଲା। ଏଇ ଟ୍ରିକ୍କୁ ଆମେ ପ୍ରଥମେ ପ୍ରଥମେ ଗାର ଟାଣିବାକୁ ପଡ଼ୁଛି, କଷ୍ଟ ହେଇପାରେ, କ୍ରିଟିକାଲ୍ ଲାଗିପାରେ, କିନ୍ତୁ ସେମାନେ ଏତେ ଆକୁ ପ୍ରାକ୍ଟିସ୍ କରିଛନ୍ତି ଯେ ତାଙ୍କର ବହୁତ ସ୍ପିଡ଼ ଆକୁ ସେମାନେ ଏଇ ପ୍ରୋସେସ୍ରେ ବହୁତ ସ୍ପିଡ଼ଲି ମଲ୍ଟିପ୍ଲିକେସନ୍ କରନ୍ତି। ଆପଣ ମଧ୍ୟ କରିପାରିବେ ଯଦି ଆକୁ ଆପଣ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ସବୁକିଛି ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରୁଛି। ଯାହା ବି ଆପଣ ନୂଆ କୌଣସି ଜିନିଷକୁ ବି ନୂଆ କରୁଛନ୍ତି, ସେଇଟା ଆପଣଙ୍କୁ କଷ୍ଟ ଲାଗିବ, କିନ୍ତୁ ଆପଣ ଯେତେବେଳେ ସେ ଜିନିଷକୁ ଧୀରେ ଧୀରେ ପ୍ରାକ୍ଟିସ୍ କରିବେ, ସେଇଟା ଆପଣଙ୍କୁ ଅଟୋମେଟିକାଲି ବହୁତ ସହଜ ଲାଗିବ। ଆଉ ଗୋଟେ ମଧ୍ୟ କରିକି ଦେଖିବା, 37 ଇଣ୍ଟୁ 24। ଦେଖନ୍ତୁ, 37 ହେଲେ ଆମକୁ ପ୍ରଥମେ ତିନିଟା ଗାର ନେବାକୁ ପଡ଼ିବ, ସେପଟେ ଆମକୁ ସାତଟା ଗାର ନେବାକୁ ପଡ଼ିବ, 4, 5, 6, 7, 1, 2, 3, 4, 5, 6, 7। ତଳୁ ଆମକୁ ଦୁଇଟା ନେବାକୁ ପଡ଼ିବ, ପୁଣି ଉପରୁ ଆମକୁ ଚାରୋଟି ନେବାକୁ ପଡ଼ିବ। ସିମ୍ପଲି ଆମେ ମଲ୍ଟିପ୍ଲିକେସନ୍ କରିବା। ପ୍ରଥମେ ଯେଉଁ ଦୁଇଟିକି ମଲ୍ଟିପ୍ଲିକେସନ୍ କରି ଲେଖିବା କଥା ଲେଖିଦେବା। ଏଇଟା ଅଛି ତିନି, ତିନି ଦୁନେ ଛଅ, ଏଇଟା ଅଛି ସାତ ତିରି, ସରି, 7 ଇଣ୍ଟୁ 4, 7 ଇଣ୍ଟୁ 4 ହେଇଗଲା 28। ଏଇଟାକୁ ଆମେ ପ୍ଲସ୍ କରାଯିବ, ଦୁଇଟାଙ୍କ ମଲ୍ଟିପ୍ଲିକେସନ୍ ହେଇ ପ୍ଲସ୍ କରାଯିବ। ତେଣୁକରି ଏଇଟା ହେଇଯିବ 4 ଇଣ୍ଟୁ 3 ହେଇଯିବ 12, ପ୍ଲସ୍ ଏଇଟା ହେଇଯିବ 7 ଇଣ୍ଟୁ 2, 7 ଇଣ୍ଟୁ 2 ହେଇଗଲା 14, 14 20, 14 ଆଉ 12 ମିଶିକି କେତେ ହେଲା ନା ଆମର 26 ହେଲା। 26, 28 ଆଉ 6 କେତେ ହେଇଯିବ ନା 8, ଏଇଟା ହେଇଯିବ 8, ଏଇଟା ହେଇଯିବ 8, 888 ହେବ ଆନ୍ସର୍, 888 ହେବ ଆମର ଆନ୍ସର୍। ଦେଖନ୍ତୁ, ନର୍ମାଲ୍ କାଲକୁଲେସନ୍ ବି ଆମେ କରିବା, ନର୍ମାଲି ବି ଏଇଟା ହେଲା 28, ଏପଟେ ହେଇଯିବ 6, ଏଠି ଆମର 8, ଏ 2ଟା ଏପଟେ କ୍ୟାରି ଫରୱାର୍ଡ଼ ହେଇଗଲେ ହେଇଯିବ ଆମର କେତେ ନା 28, ଏପଟେ ପୁଣି ଏଇଟା ପ୍ଲସ୍ ହେଇଯିବ। ଆଜିର ଜାପାନିଜ୍ ଟ୍ରିକ୍ ଆପଣଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚିତ କହିବେ। ଯଦି କୌଣସି ଡାଉଟ୍ ରହିଯାଇଛି ତେବେ କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଆଉ ଆପଣ ଯାହା ବି ଚାହୁଁଛନ୍ତି, ଯେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିତ କୁହନ୍ତୁ, ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇବି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଫଳରେ ଯେଉଁମାନେ ବି ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି ତାଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଫଳରେ ମୁଁ ଯାହା ବି ଭିଡ଼ିଓ ବନାଉଛି ତାର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ଶାନଦାର ଭିଡ଼ିଓରେ। ଧନ୍ୟବାଦ।